ଲକ୍ଷ୍ମୀପୁର ନାମକ ଗାଁରେ ଶ୍ରୀହରି ଓ ସୁଦାମ ନାମକ ଦୁଇ ଜଣ ବେପାରୀ ରହୁଥିଲେ। ଦୁଇ ଜଣଙ୍କ ପାଖରେ ବହୁତ ବଡ଼ ବଡ଼ ଆମ୍ବ ବଗିଚା ଥିଲା। ଶ୍ରୀହରି ଆଉ ତାର ଚାକର ବହୁତ ପରିଶ୍ରମ କରି ଆମ୍ବ ଚାଷ କରୁଥିଲେ। କିନ୍ତୁ ସୁଦାମ ତାର ଚାକର ଗେଣ୍ଡୁ ଦୁଇ ଜଣ ବହୁତ କାମଠକ ଥିଲେ। ସୁଦାମ ଶ୍ରୀହରିର ଆମ୍ବ ଚାଷ ଦେଖି ବହୁତ ଈର୍ଷା କରୁଥିଲା।
ଓହ, ଏମିତି କ'ଣ ଅଛି ଯେ ଶ୍ରୀହରିର ବଗିଚାରେ ସବୁ ବର୍ଷ ପରି ଏ ବର୍ଷ ବି ଅଧିକ ଆମ୍ବ ଫଳେଇଛି? ଏଇ ପାଖାପାଖି ତ ଦୁଇ ଜଣଙ୍କର ବଗିଚା। ଏମିତି କେଉଁ ଉର୍ବରତା ପଶି ଯାଇଛି କି ମାଟିରେ?
ମାଲିକ, ଖାଲି କ'ଣ ଉର୍ବରତା? ସେମାନଙ୍କ ହାତରେ ଯାଦୁ ଅଛି, ଯାଦୁ।
କେଉଁ ଯାଦୁ ବା? ଶ୍ରୀହରି କ'ଣ ଯାଦୁଗର ହୋଇଗଲା ନା କ'ଣ? ବୁଝିଲୁ ଗେଣ୍ଡୁ, କଥାକୁ ଆଉ ବୁଲେଇ ବଙ୍କେଇ କହନି, ସତ କଥାଟି କହୁନୁ। ସେମାନେ ଅଧିକା ପରିଶ୍ରମ କରୁଛନ୍ତି, ଆଉ ଆମେ କ'ଣ କରୁନୁ? ହେଲେ ଆମେ ବି ତ କରୁଛୁ।
କାମ ନା ଆଉ କିଛି? ବର୍ଷ ଯାକ ତ ଖାଲି ଗୋଡ଼ ଉପରେ ଗୋଡ଼ ରଖି ଫୁଟାଣି ମାରୁଥିଲ, ଆଉ ବର୍ଷ ଶେଷରେ ଆମ୍ବ ହେବ କୁଆଡ଼ୁ?
ଶ୍ରୀହରିର ଆମ୍ବ ଲକ୍ଷ୍ମୀପୁର ଗାଁ ସହିତ ପାଖାପାଖି ଗାଁ ଗୁଡ଼ିକରେ ବି ବହୁତ ପ୍ରସିଦ୍ଧ ଥିଲା। ଆଉ ସୁଦାମର ଦୁଇ ନମ୍ବର ବେପାର ବି ଆଖାପାଖି ଗାଁରେ ବେଶ ପ୍ରସିଦ୍ଧ ଥିଲା। ଗୋଟିଏ ଦିନ ଗାଁ ମୁଣ୍ଡରେ ଗେଣ୍ଡୁ କିଛି ଲୋକଙ୍କର କଥାବାର୍ତ୍ତା ହେଉଥିବାର ଶୁଣିଲା।
ଆମ୍ବ ସିଜନ ଆସିଗଲା ରେ। ଶ୍ରୀହରିର ଆମ୍ବର ସ୍ୱାଦ ପୁରା ଏ ଖଣ୍ଡମଣ୍ଡଳରେ ନାହିଁ।
ହଁ ଭାଇ, ଏ ଶ୍ରୀହରିର ଆମ୍ବ ସ୍ୱାଦ ଭଳି ଆଉ କୁଆଡ଼େ ମିଳିବନି, ଏ କଥା 100% ସତ।
କିରେ ଗେଣ୍ଡୁ, ତୋ ମାଲିକ ସୁଦାମର ଆମ୍ବ ଏତେ ସ୍ୱାଦିଷ୍ଟ କାହିଁକି ହେଉନି?
ସୁଦାମର ଆମ୍ବ ବଗିଚା କାମ କେବେ ଦେଖିଛୁ? ବର୍ଷ ଯାକ ତ ଗୋଡ଼ ଉପରେ ଗୋଡ଼ ଲମ୍ବି ବସେଇଲେ, ଆଉ ଭଲ ଆମ୍ବ ହେବ କେମିତି?
ଗାଁ ଲୋକ ସୁଦାମର ବହୁତ ମଜା ଉଡ଼ାଇଲେ। ଗେଣ୍ଡୁ ସେସବୁ କଥା ଶୁଣି ରାଗି ଯାଇ ସୁଦାମ ପାଖକୁ ଚାଲିଲା।
ମାଲିକ, ଶ୍ରୀହରିର ସ୍ୱାଦିଷ୍ଟ ଆମ୍ବ ଯୋଗୁଁ ଆମ ଆମ୍ବର ମଜାକ ଉଡ଼ାଉଛନ୍ତି।
ହଁ, ମୁଁ ଜାଣିଛି। ସବୁଥର ପରି ବି ଏଥର ବି ମୋ ଆମ୍ବର ମଜାକ ଉଡ଼ାଉଛନ୍ତି। ଏଇଟା କେଉଁ ନୂଆ କଥା କି?
ସବୁଥର ପରି ଏଥର ବି ଆମ୍ବ କିଣିବା ପାଇଁ ବେପାରୀମାନେ ଶ୍ରୀହରିର ଆମ୍ବ ବଗିଚା ପାଖକୁ ଆସିଲେ।
ଶ୍ରୀହରି ଭାଇ, ଏ ବର୍ଷ କିନ୍ତୁ ମତେ ଟିକେ ଅଧିକ ଆମ୍ବ ଦେବ। ତୁମ ଆମ୍ବ ସତରେ ଭାରି ସ୍ୱାଦିଷ୍ଟ।
ତମେ ଚିନ୍ତା କରନି, ସବୁଠୁ ବେଶୀ ଆମ୍ବ ମୁଁ ତମକୁ ହିଁ ଦେବି। କିନ୍ତୁ ଆମ୍ବକୁ ପାଚିବା ପାଇଁ ଆହୁରି 6-7 ଦିନ ଲାଗିବ।
ଠିକ ଅଛି ଶ୍ରୀହରି ଭାଇ, ମୁଁ ତାହେଲେ 6-7 ଦିନ ପରେ ଆସୁଛି।
ଶ୍ରୀହରିର ଆମ୍ବକୁ ପାଚିବା ପାଇଁ ବହୁତ ସମୟ ଲାଗିବା ଶୁଣି ସୁଦାମର ମନରେ ଗୋଟିଏ ବୁଦ୍ଧି ଆସିଲା।
ଗୋଟିଏ କାମ କରିଲେ କେମିତି ହୁଅନ୍ତା? ଶ୍ରୀହରିର ତ ଆମ୍ବ ପାଚିବା ପାଇଁ 6-7 ଦିନ ଲାଗିବ, ତ ସେଇ ସମୟ ଭିତରେ ଯଦି ଏଇ ବେପାରୀକୁ ମୋ ବଗିଚାର ସବୁ ଆମ୍ବ ବିକ୍ରି କରିଦିଅନ୍ତି। ଓ ବେପାରୀ ଭାଇ, ଟିକେ ଶୁଣ ତ।
କ'ଣ ହେଲା?
ଓ ବେପାରୀ ଭାଇ, ଥରେ ମୋ ବଗିଚାର ଆମ୍ବକୁ ତ ଦେଖ, ଭାରି ସ୍ୱାଦିଷ୍ଟ।
ନାଇଁ ଭାଇ, ଥାଉ, ମୁଁ ସବୁଥର ଶ୍ରୀହରି ପାଖରୁ ଆମ୍ବ ନେଉଛି।
ଆରେ ବେପାରୀ ଭାଇ, ଥରେ ଚେକ୍ କରିକି ଦେଖ, ବହୁତ ସୁନ୍ଦର, ଆଉ 2 ଟଙ୍କା କମେଇକି ବି ଦେବି।
ବେପାରୀ ଶସ୍ତା କଥା ଶୁଣି ତା ମନରେ ଲୋଭ ଆସିଲା ଆଉ ସୁଦାମର ଆମ୍ବ ବଗିଚାକୁ ଚାଲିଗଲା।
ନାଇଁ ଭାଇ, ତମ ଆମ୍ବରେ ତ ଜମା ସ୍ୱାଦ ନାହିଁ, କିନ୍ତୁ ଶ୍ରୀହରିର ଆମ୍ବ ଭାରି ସ୍ୱାଦିଷ୍ଟ।
ଦେଖ ବେପାରୀ ଭାଇ, 2 ଟଙ୍କା ଲେଖାଏଁ କମରେ ସବୁ ଆମ୍ବ ନେଇଯାଅ, କିନ୍ତୁ ଏଇଠୁ ସବୁ ଆମ୍ବ ନେଇଯାଅ।
ଆରେ ଭାଇ, ଯଦି ଆମ୍ବ ସ୍ୱାଦିଷ୍ଟ ନାହିଁ, ସେସବୁକୁ ନେଇ କ'ଣ କରିବି?
କିଛି ଦିନ ବିତିଗଲା ପରେ ବେପାରୀଟି ଶ୍ରୀହରିର ବଗିଚାରୁ ସବୁ ଆମ୍ବ ନେଇଗଲା।
ଏଥର ବି ଶ୍ରୀହରିର ସବୁ ଆମ୍ବ ବିକ୍ରି ହୋଇଗଲା, କିନ୍ତୁ ଆମ ଆମ୍ବ ବିକ୍ରି ହେଲା ନାହିଁ। ସବୁ ବର୍ଷ ପରି ଏ ବର୍ଷ ବି କମ ଦାମରେ ବିକ୍ରି କରିବାକୁ ପଡ଼ିବ।
ମାଲିକ, ମୁଁ ତ ତୁମକୁ ଆଗରୁ କହିଥିଲି କି ଅଧିକା ସାର ବ୍ୟବହାର କରିବନି, କିନ୍ତୁ ତମେ ଶ୍ରୀହରିର ଆଗରୁ ଆମ୍ବ ବିକ୍ରି କରିବା ଉଦ୍ଦେଶ୍ୟରେ ତୁମେ ସବୁ ଆମ୍ବକୁ ନଷ୍ଟ କରିଦେଲ।
ଚୁପ୍ କର ଗେଣ୍ଡୁ, ମାଲିକ ଉପରେ ବେଶୀ କଥା।
ଗୋଟିଏ ଦିନ ସୁଦାମ ଅନ୍ୟ ଗାଁରୁ କିଛି ଗୁଣ୍ଡାକୁ ଡାକିଲା ଆଉ ଶ୍ରୀହରିର ଆମ୍ବ ବଗିଚାକୁ ଜଳେଇବା ପାଇଁ ସେ ଗୁଣ୍ଡାମାନଙ୍କୁ ବହୁତ ଟଙ୍କା ଦେଲା।
ରାତିରେ ଯେମିତି ପୁରା ବଗିଚା ଜଳେଇ ଦବ, ଗୋଟିଏ ବି ଆମ୍ବ ଗଛ ଯେମିତି ରହି ନଯାଏ। ସେଇ ଆଖପାଖରେ ଦୁଇଟି ଆମ୍ବ ବଗିଚା ଅଛି, ଗୋଟିଏ ମୋର ଆଉ ଗୋଟିଏ ଶ୍ରୀହରିର।
ଦୁଇ ଜଣ ଗୁଣ୍ଡା ଆସିବା ପୂର୍ବରୁ ଗୋଟିଏ ଚୋର ସେଇ ଗାଁରେ ଚୋରି କରିବାକୁ ଆସିଥିଲା। ଆଉ ଭୁଲରେ ସେ ବଗିଚାରେ ଲାଗିଥିବା ବୁଟଟି ଗଳି ପଡ଼ିଲା। ଆଉ ସେ ଚୋର ତରବରରେ ସେ ବୁଟକୁ ଶ୍ରୀହରିର ବଗିଚାରୁ ସୁଦାମର ବଗିଚାରେ ଲଗେଇଦେଲା।
ଲାଗୁଛି ଏ ଶ୍ରୀହରିର ବଗିଚା ଏଇଟା।
ଆରେ ଗଧ, ଏଇଟା ତ ସୁଦାମର ବଗିଚା।
ଦୁଇ ଜଣ ଗୁଣ୍ଡା ଶ୍ରୀହରିର ଆମ୍ବ ବଗିଚା ଜାଗାରେ ସୁଦାମର ଆମ୍ବ ବଗିଚାରେ ନିଆଁ ଲଗାଇଦେଲେ। ଯେତେବେଳେ ଦୁଇ ଜଣ ଗୁଣ୍ଡାଙ୍କୁ ଜଣା ପଡ଼ିଲା, ସେମାନେ ସେଠାରୁ ଚମ୍ପଟ ମାରିଲେ।